196ଟି ରାଷ୍ଟ୍ରକୁ ବ୍ୟାପିଲା କରୋନା ଭାଇରସ। ମୃତ୍ୟୁ ସଂଖ୍ୟା ଟପିଲା 18,000କୁ। ଗୋଟିଏ ଦିନରେ ଇଟାଲୀରେ 743 ଜଣଙ୍କର ପ୍ରାଣ ଗଲା। ସାରା ବିଶ୍ୱକୁ ହଇଚଇ କରୁଛି କରୋନା ଭାଇରସ। ପୁରା ବିଶ୍ୱ ଏବେ କରୋନା କବଳରେ। 196ଟି ରାଷ୍ଟ୍ରକୁ ବ୍ୟାପିଲା କରୋନା ଭାଇରସ। ମୃତ୍ୟୁ ସଂଖ୍ୟା 18,000କୁ ଟପିଯାଇଛି। ଏଯାଏ 4,22,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1,08,000 ଲୋକ ସୁସ୍ଥ ହୋଇ ଫେରିଛନ୍ତି। ଇଟାଲୀରେ କରୋନା ଭାଇରସରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଗୋଟିଏ ଦିନରେ 743 ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ କରୋନାରେ ମୃତ୍ୟୁ ସଂଖ୍ୟା 6820ରେ ପହଞ୍ଚିଛି। ଚୀନରେ ମୃତ୍ୟୁ ସଂଖ୍ୟା 3277ରେ ପହଞ୍ଚିଛି। ସ୍ପେନରେ ଗୋଟିଏ ଦିନରେ 680 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2900କୁ ଟପିଛି। ଇରାନରେ କରୋନାର ମୃତ୍ୟୁ ସଂଖ୍ୟା 1934 ଥିବା ବେଳେ ଆମେରିକାରେ 775 ଓ ଫ୍ରାନ୍ସରେ 1100କୁ ଟପିଛି। ଏବେ ସାରା ପୃଥିବୀ କରୋନା ସହ ଲଢ଼ୁଛି। ପୁରା ସୁନସାନ ହୋଇପଡ଼ିଛି ସାରା ବିଶ୍ୱ।